ପ୍ରାୟତଃ ଏପରି କୁହାଯାଇଥାଏ, ଏ ଗଛଲତାମାନେ ଆମମାନଙ୍କୁ ବହୁତ କିଛି ଜିନିଷ ଦେଇଥାନ୍ତି। କିନ୍ତୁ ଆଜି ନା ମୁଁ ଆପଣଙ୍କୁ କିଛି ଅଲଗା କାହାଣୀ ଶୁଣାଇବା ପାଇଁ ଯାଉଛି। ଏଇ ଯେଉଁ ଗଛଲତା ଥାଏ ନା, ସେଇ ଭିତରେ ବହୁତ ଏପରି ବି ଗଛ ରହିଛନ୍ତି ଯେଉଁମାନେ ମଣିଷର ଜୀବନ ମଧ୍ୟ ନେଇଯାଇଥାନ୍ତି। ଏପରି ହିଁ ଗୋଟେ ଗଛର ଷ୍ଟୋରି ଯାହା ଆଜି ଆପଣଙ୍କୁ କହିବା ପାଇଁ ଯାଉଛି। ଗୋଟେ ଏପରି ଗଛ ଥିଲା ଯେଉଁଠିକି ରାତିରେ କିଏ ମଧ୍ୟ ଯାଇନଥାନ୍ତି। ରାତି କ'ଣ, ଦିନବେଳା ମଧ୍ୟ ସେଠାକୁ ଲୋକ ଯିବାକୁ ଭୟ କରନ୍ତି। ସେଇ ଗଛର ଆଖପାଖରେ ପାଦ ପକାଇବା କଥା ମଧ୍ୟ ନୁହଁ, କାରଣ ସେଇ ସ୍ଥାନଟି ଏତେ ଭୟାନକ ଅଟେ। ଏହି ସ୍ଥାନଟି ଓଡ଼ିଶାର ମଙ୍ଗଳାଯୋଡ଼ି ଗାଁରେ ରହିଛି। ସେଠାରେ ଗୋଟିଏ ଏଭଳି ଗଛ ରହିଛି, ଆଉ ତାଙ୍କୁ ଜଣାନଥିଲା ଟିକିଏ ଛାୟା ପାଇବା ପାଇଁ ଯେଉଁ ଗଛ ମୂଳକୁ ଯାଉଛନ୍ତି ସେଠାରେ ଛାଇ ବଦଳରେ କ'ଣ ମିଳିବା ପାଇଁ ଯାଉଛି। ସେଇ ବୃକ୍ଷର ଅନ୍ଧାରିଆ ଶାଖା ପ୍ରଶାଖାରେ ଏପରି କେଉଁ ପ୍ରେତାତ୍ମା ଭଟକି ବୁଲୁଛି, ଯାହା ସହ ଯଦି କୌଣସି ମନୁଷ୍ୟ ଥରେ ଭେଟ ହୋଇଯାଏ ତ ତା ପାଖରୁ ମୁକୁଳି ବାହାରିବା ଅସମ୍ଭବ ପ୍ରାୟ ହୋଇଥାଏ। ଏହି ଘଟଣାଟି ଓଡ଼ିଶାରେ 2007 ମସିହାରେ ଘଟିଥିଲା। ଆଉ କୁହାଯାଏ ଯେ ଏହି ଘଟଣା ଏତେ ଜୋର ପ୍ରଭାବିତ ଥିଲା, ସେଠାକାର ଛୋଟ ଛୋଟ ପିଲା ସ୍କୁଲକୁ ଯିବାକୁ ମଧ୍ୟ ମନା କରିଦେଇଥିଲେ। ସେମାନେ ଭୟଭୀତ ହୋଇ ଘରୁ ବାହାରକୁ ମଧ୍ୟ ବାହାରୁ ନଥିଲେ। ସେଠାରେ ବାସ୍ତବରେ କ'ଣ ଘଟଣା ଥିଲା ତାହା ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାପଡ଼ିଯିବ। ଏବେ ଭିଡ଼ିଓ ଦେଖିବା ଆଗରୁ ଏପରି ହିଁ ରୋମାଞ୍ଚକ ରିଏଲ୍ ଷ୍ଟୋରି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର କାହାଣୀଟି ଆରମ୍ଭ ହେଉଛି। ଗାଇସ୍, ଏହି କାହାଣୀ ମାଧବର ଅଟେ, ଯିଏକି କିଛି ବର୍ଷ ତଳେ ମଙ୍ଗଳାଯୋଡ଼ି ଗାଁକୁ ଆସିଥିଲା, ଯେଉଁ ଗାଁଟି ଓଡ଼ିଶାରେ ରହିଛି। ଏପରି ଶୁଣାଯାଇଛି ଏହି ମାଧବ ସହରରେ ବସବାସ କରୁଥିଲା, କିନ୍ତୁ ସେଠାରେ ତାର ବହୁତ ଲସ୍ ହେଉଛି, ଯାହାର ସେ ଭରପାଇ ମଧ୍ୟ କରିପାରିନଥିଲା। ଆଉ ଏହାପରେ ସେ ଭାବୁଛି ଏହି ସହରରେ ରହି ଏବେ ଆଉ କିଛି ମଧ୍ୟ ଲାଭ ମିଳିବନି। ଏମିତି ଏସବୁ ବିଷୟରେ ସେ ନିଜ ପରିବାର ଲୋକଙ୍କ ସହ କଥା ହେଉଛି। ପରିବାରର ଲୋକ କହୁଛନ୍ତି ଆମେ ଗାଁକୁ ପଳେଇ ଯିବା, ସେଠାରେ ଆମର ଘର ମଧ୍ୟ ରହିଛି। ସମସ୍ତେ ଏହି କଥାରେ ଏକମତ ଥିଲେ। ମାଧବ ମଧ୍ୟ ଏଥିରେ ରାଜି ହୋଇଗଲା। ଆଉ ସେ ନିଜ ଛାତିରେ ପଥର ରଖି କହୁଛି, ଚାଲ ଠିକ୍ ଅଛି, ଆମେ ଗାଁକୁ ଚାଲିଯିବା, ଆଉ ଯେଉଁ ପର୍ଯ୍ୟନ୍ତ ସବୁ ଠିକ୍ ନ ହୋଇଯାଇଛି ଆମେ ଗାଁରେ ହିଁ ରହିବା। ଏପରି ମାଧବ ତାର ପରିବାର ଗାଁକୁ ଆସିଯାଉଛନ୍ତି। ଆଉ ଏବେ ଧୀରେ ଧୀରେ ସେମାନଙ୍କ ଜୀବନରେ ସବୁ ସୁଧାର ଆସିବା ଆରମ୍ଭ ହେଉଛି। ମାଧବ ପରିବାର ଲୋକ ମଧ୍ୟ ଖୁସି ଥାନ୍ତି, କାରଣ ମାଧବ ଏବେ ଗାଁରେ ଗୋଟିଏ ଛୋଟିଆ ବ୍ୟବସାୟ ଆରମ୍ଭ କରିଥିଲା। ଏପରି ତା ପରିବାର ଖୁସିରେ ଥିଲେ। ସେମାନେ ଭାବିଥିଲେ ଯାହା ବି ହେଉ ଗାଁକୁ ଆସି କିଛି ତ ଫାଇଦା ହେଲା। କିନ୍ତୁ ଏଠାରେ ଯେଉଁ ଖୁସି ଥିଲା ମାଧବ ଆଉ ତା ପରିବାରର, ତାହା କିଛି ହିଁ ସମୟ ମଧ୍ୟରେ ବଦଳିବା ପାଇଁ ଯାଉଥିଲା। ଗୋଟେ ଦିନର କଥା, ମାଧବ ନିଜର ସବୁ କାମ ସାରି ସାଇକେଲରେ ନିଜ ଘର ଆଡ଼କୁ ଯାଉଥାଏ। ସନ୍ଧ୍ୟା ସମୟ ହେଉଥିଲା। ତା ଆଖପାଖରେ ବି ଲୋକ ରହିଥିଲେ। ସେ ଶୀଘ୍ର ଘରକୁ ଯିବା ପାଇଁ ଚାହୁଁଥିଲା। ସେତେବେଳେ ତାର ମନେ ପଡ଼ୁଛି ତା ସାଙ୍ଗର କଥା। ମାଧବର ସାଙ୍ଗ ଦିନେ ତାକୁ କହିଥିଲା, ଆରେ ତୋ ଘରକୁ ଯିବା ପାଇଁ ଗୋଟିଏ ସର୍ଟକଟ୍ ରାସ୍ତା ଅଛି, ତୁ ସେପଟେ ମଧ୍ୟ ଯିବା ଆସିବା କରିପାରିବୁ। ମାଧବ ଭାବିଲା ଏବେ ତ ସନ୍ଧ୍ୟା ସମୟ, ରାତି ମଧ୍ୟ ହୋଇନି, ଆଉ ଏଠାରେ ସବୁକିଛି ଠିକ୍ଠାକ୍ ରହିଛି। ଏମିତି ଭାବି ସେ ସାଇକେଲକୁ ଦ୍ୱିତୀୟ ରାସ୍ତା ଆଡ଼କୁ ବୁଲାଇ ଦେଲା, ଯେଉଁ ରାସ୍ତା ଦେଇ କେହି ମଧ୍ୟ ଯିବା ଆସିବା କରୁନଥିଲେ। ସେ ଯେମିତି ହିଁ ନିଜ ସାଇକେଲକୁ ବୁଲାଉଛି, ସାରା ଗାଁର ଲୋକ ତାକୁ ହିଁ ଦେଖିବା ପାଇଁ ଲାଗିଥିଲେ, ଯେମିତିକି ଏଇ ମଣିଷ କ'ଣ କରୁଛି, କେଉଁଆଡ଼େ ଯାଉଛି। ମାଧବ ମଧ୍ୟ ଟିକିଏ ଭାବିଲା, ଆରେ ଏମାନେ ମୋତେ ଏମିତି କ'ଣ ଦେଖୁଛନ୍ତି। ମାଧବ ଯେଉଁ ରାସ୍ତାରେ ଯାଉଥିଲା ସେ ରାସ୍ତାରେ ଆଉ କିଏ ମଧ୍ୟ ନଥିଲେ। ସେ ଦୂର ଦୂର ଯାଏଁ ହେଉ କିମ୍ବା ପାଖରେ ହେଉ, ବିଲେଇ ପିଲାଟେ ମଧ୍ୟ ଦେଖିବା ପାଇଁ ମିଳୁନଥିଲା। ମାଧବ ସାଇକେଲ ଚଲାଇ ଚଲାଇ ଥକି ଯାଉଛି। ଆଖପାଖରେ କେହି ଲୋକ ମଧ୍ୟ ତାକୁ ଦେଖାଯାଇ ନଥିଲେ। ସେଠାରେ ସବୁ ଶାନ୍ତ ରହିଥିଲା। ସେତେବେଳେ ରାସ୍ତା କଡ଼ରେ ଗୋଟିଏ ଜମିରେ ଏକ ଗଛ ଦେଖାଦେଲା। ସେ ଗଛଟି ବହୁତ ବଡ଼ ଥିଲା, ଏତେ ବଡ଼ ଯେ ଆଖି ହିଁ ପାଉନଥିଲା। ମାଧବ ଚିନ୍ତା କଲା, ଏବେ ତ ସୂର୍ଯ୍ୟାସ୍ତ ହେବାକୁ ଯାଉଛି, ଆଉ ଗରମ ମଧ୍ୟ ଖୁବ୍ ହେଉଛି, ମୁଁ ଥକିଗଲିଣି। ଏତେ ବଡ଼ ଗଛ ଛାଇ ବି ଭଲ ହେଉଛି, ପାଖରେ ଏତେ ବଡ଼ ଗଛ ଛାଇ ମଧ୍ୟ ଭଲ ହେଉଛି, କିଛି ସମୟ ଗଛ ମୂଳେ ବିଶ୍ରାମ କରିନେବି। ସେ ନିଜ ସାଇକେଲକୁ ନେଉଛି ଆଉ ନିଜେ ନିଜର ଗାମୁଛାକୁ ବିଛାଇ ଗଛ ମୂଳରେ ବସି ପଡ଼ୁଛି। ଗଛ ମୂଳରେ ବସିବା ପରେ ସେ ଗଛର ଛାଇ ଏତେ ଶୀତଳ ଆଉ ଆରାମଦାୟକ ଥିଲା, ତାକୁ ଧୀରେ ଧୀରେ ନିଦ ଆସିଯାଉଛି। ସେ ଭାବୁଛି ଏହି ସ୍ଥାନଟି ତ ବିଲକୁଲ ନିରାପଦ, ଏଠି କିଛି ସମୟ ବିଶ୍ରାମ କଲେ କିଛି ଅସୁବିଧା ହେବନି। ଏମିତି ଭାବି ସେ ସେଠାରେ ଶୋଇଗଲା। ଅଳ୍ପ କିଛି ସମୟ ଶୋଇଥିବ, ଗଛ ଉପରୁ କିଛି ତଳକୁ ଖସିବାର ଶବ୍ଦ ହେଉଛି। ଯେତେବେଳେ ସେ ଆଖି ଖୋଲୁଛି, ଗୋଟିଏ ସିନ୍ଦୁର ଫରୁଆ ଉପରୁ ଖସି ତା ହାତରେ ପଡ଼ିଥିଲା। ସେ ଏଇ ସିନ୍ଦୁର ଡବାକୁ ଦେଖୁଛି ଆଉ ଭାବିଲା, ଆରେ, ଏଠି ଆଖପାଖରେ ତ କେହି ନାହିଁ, ଆଉ ଏ ସିନ୍ଦୁର ଡବା କେଉଁଠୁ ଆସିଲା? ଗଛ ଉପରକୁ ସିନ୍ଦୁର ଡବା? ଏପରି ଏଇ କଥା ତାକୁ ବୁଝା ପଡ଼ୁନଥିଲା। ସେ ସିନ୍ଦୁର ଡବାକୁ ଖୋଲିବା ପାଇଁ ଲାଗୁଛି। ସେଇ ସିନ୍ଦୁର ଖୋଲାଗଲା। ସେଇ ସିନ୍ଦୁର ଡବାଟି ଖୋଲୁନଥିଲା। ଯେତେବେଳେ ସେ ବଳ ଲଗାଇ ଖୋଲିଲା, ସିନ୍ଦୁର ଡବାଟି ଖୋଲିଗଲା ଆଉ କିଛି ସିନ୍ଦୁର ତା ଆଖିରେ ଯାଇ ପଶିଗଲା। ଏହାପରେ ମାଧବକୁ ଏପରି ଟିକିଏ ସମୟ ପର୍ଯ୍ୟନ୍ତ ସବୁକିଛି ଠିକ୍ସେ ଦେଖାଯାଇନଥିଲା। ସେ ନିଜ ସାଇକେଲକୁ ଖୋଜିବାକୁ ଆରମ୍ଭ କରିଦେଉଛି, କାରଣ ତା ସାଇକେଲରେ ଗୋଟିଏ ବ୍ୟାଗ୍ ରହିଥିଲା, ଯେଉଁଠି ପାଣି ବୋଟଲ ଥିଲା। ଯେମିତି ବି ହେଉ ସେ ସାଇକେଲ ପାଖରେ ପହଞ୍ଚି ସେଇ ବ୍ୟାଗ୍ରୁ ବୋଟଲ ବାହାର କରୁଛି ଆଉ ପାଣିରେ ନିଜର ଆଖି ଧୋଉଛି। ଯେତେବେଳେ ସେ ତା ମୁହଁ ଧୋଉଥିଲା, ଏହାପରେ ତାର ଠିକ୍ ସାମ୍ନାରେ ଗୋଟିଏ ଝିଅ ଠିଆ ରହିଥିଲା। ସେଇ ଝିଅଟିର ଅବସ୍ଥା କିଛି ଠିକ୍ଠାକ୍ ଲାଗୁନଥିଲା। ସେଇ ଝିଅଟିର ପୋଷାକ ଏକଦମ ବହୁତ ପୁରୁଣା ଲାଗୁଥିଲା। ଏପରି ମନେ ହେଉଥିଲା ଯେମିତି ସେଇ ଝିଅ ସହ କିଛି ଖରାପ ହୋଇଛି। ମାଧବ ସେଇ ଝିଅକୁ ପଚାରୁଛି, ଆପଣ ଠିକ୍ ଅଛନ୍ତି ନା? ସେଇ ଝିଅଟି କିଛି ମଧ୍ୟ ଜବାବ ଦେଇନଥିଲା। ଏହାପରେ ସେ ପୁଣି କହୁଛି, ଆପଣଙ୍କର କିଛି ସାହାଯ୍ୟ କରିପାରିବି କି? ଏଥର ମଧ୍ୟ ସେ କିଛି କହିନଥିଲା। ମାଧବକୁ ଟିକେ ସନ୍ଦେହ ହେବାକୁ ଲାଗିଲା। ଏହାର କିଛି ସମୟ ପରେ ଆଉ ଥରେ ମାଧବ କହିଲା, ମୁଁ ଆପଣଙ୍କୁ କେଉଁଠିକି ଛାଡ଼ିଦେବି, କିଛି ସାହାଯ୍ୟ କରିଦେବି? ଏଥର ସେଇ ଝିଅଟି ଟିକିଏ ହଲଚଲ ହେଲା ଆଉ ଦୌଡ଼ି ଯାଇ ଗଛ ପଛପଟରେ ଲୁଚିଗଲା। ମାଧବ ଏସବୁ ଦେଖି ଭାବିଲା, ଆରେ, ଏ ଝିଅ ଏମିତି କ'ଣ କଲା? ମୋ ପ୍ରଶ୍ନର ଉତ୍ତର ନ ଦେଇ ଗଛ ପଛକୁ ଯାଇ କାହିଁକି ଲୁଚିଗଲା? ମାଧବ ଟିକିଏ ଗଛ ପଛକୁ ଦେଖିବା ପାଇଁ ପ୍ରୟାସ କଲା ତ ସେ ଦେଖିଲା ସେଇ ଝିଅଟି ଗଛ ପଛରେ ଲୁଚି ରହିଥିଲା ଆଉ ନିଜ ମୁଣ୍ଡକୁ ବାହାର କରି ଗଛ ପାଖରେ ମାଧବକୁ ଦେଖି ହସୁଥିଲା, ଯେମିତିକି ସେ ମାଧବକୁ କୌଣସି ବିଷୟକୁ ନେଇ ଚିଡ଼ାଉଛି। ମାଧବ ଏସବୁ କିଛି ଦେଖିବା ପରେ ବହୁତ ଜୋରସେ ଭୟଭୀତ ହୋଇ ଉଠିଲା। ସେ ଖୁବ୍ ଡରି ଯାଉଛି। ସେ ଭାବୁଛି ଏସବୁ କ'ଣ ହୋଇଚାଲିଛି। ଏବେ ସେଇ ଝିଅଟି ସମ୍ପୂର୍ଣ୍ଣ ଗଛ ପଛରେ ଲୁଚି ସାରିଥିଲା। ସେ ନିଜ ମୁଣ୍ଡକୁ ମଧ୍ୟ ଲୁଚାଇ ସାରିଥିଲା। ମାଧବ ଭାବୁଛି, ମୁଁ ବି ଯାଇ ଦେଖେ ଏଇ ଝିଅ ବାସ୍ତବରେ କିଏ ଆଉ ଏ ମୋ ସହ କେଉଁ ପ୍ରକାର ଖେଳ ଖେଳୁଛି। ଏମିତି ମାଧବ ସେ ଗଛ ପଛପଟେ ଦୌଡ଼ି ଯାଉଛି। ସେ ଦେଖିଲା ଗଛ ପଛରେ କେହି ବି ନଥିଲେ। ଆଖପାଖକୁ ନଜର ଘୁରାଇ ଦେଖିଲା, ସେଠାରେ ମଧ୍ୟ କେହି ନଥିଲେ। ଗଛ ଉପରୁ ହଠାତ୍ କିଛି ସାଉଣ୍ଡ ଆସିଲା। ସେ ଉପରକୁ ଦେଖେ ତ ସେଇ ଝିଅଟି ଗଛ ଉପରେ ଥିଲା। ସେ ଗଛ ଉପରେ ବସି ତଳକୁ ଦେଖୁଥିଲା। ତା ହାତ ଆଉ ଆଖିରୁ ଲୁହ ଟପକୁଥିଲା, ଯାହା ସିଧା ମାଧବର ଚେହେରାରେ ଯାଇ ପଡ଼ୁଥିଲା। ମାଧବ ବିଲକୁଲ ଅଲଗା ପ୍ରକାରର ଭୟଭୀତ ହୋଇ ଉଠିଲା। ତା ସାଥିରେ କ'ଣ ସବୁ ହେଉଛି କିଛି ମଧ୍ୟ ବୁଝିପାରୁନଥିଲା। ଆଖପାଖରେ ବି କିଏ ନଥିଲେ। ସେ ନିଜକୁ ବଞ୍ଚାଇବା ପାଇଁ ଚିଲ୍ଲାଇ ଉଠିଲା, କିନ୍ତୁ ତାକୁ ସେଠାରେ କିଏ ବି ଦେଖାଯାଇ ନଥିଲେ, କାରଣ ସେଇ ସ୍ଥାନରେ ଅସଲରେ ତ କୌଣସି ଲୋକ ମଧ୍ୟ ନଥିଲେ। ସେ ଏପଟେ ଆସି ବହୁତ ବଡ଼ ଭୁଲ କରିଦେଇଥିଲା। ସେ ଶୀଘ୍ର ନିଜ ସାଇକେଲକୁ ଉଠାଇ ନିଜ ଘର ଆଡ଼କୁ ଯିବାକୁ ଲାଗିଲା। ସେ ବାରମ୍ବାର ଏପରି ନିଜ ପଛକୁ ଦେଖୁଥାଏ, ଯେମିତିକି ସେଇ ଝିଅଟି ତା ପଛରେ ଆସୁନି ତ। ସେ ଭାବିଥିଲା, ଏ ତ କୌଣସି ସାମାନ୍ୟ ମନୁଷ୍ୟ ହୋଇନଥିବ, ଏ ନିଶ୍ଚୟ ସେଇ ଗଛ ସହ ଜଡ଼ିତ କୌଣସି ଆତ୍ମା ହିଁ ହୋଇଥିବ। ଏପରି ମାଧବ ଭୟଭୀତ ହୋଇ ଅନେକ ଗୁଡ଼ାଏ କଥା ତା ମନ ଭିତରକୁ ଆସୁଥିଲା। ସେ ସାଇକେଲ ପେଡେଲ ଖୁବ୍ ଜୋର ଜୋର ସେ ମାରିବାକୁ ଲାଗିଲା। ତାକୁ ଲାଗୁଥିଲା ସେ ତାର ଡେଷ୍ଟିନେସନରେ ପହଞ୍ଚି ଯାଉଛି। ଏମିତି 10ରୁ 15 ମିନିଟ୍ ସମୟ ବିତି ସାରିଥିଲା, କିନ୍ତୁ ସେ ପୁଣି ଥରେ ସେଇ ବୃକ୍ଷ ପାଖକୁ ହିଁ ଆସୁଥିବାର ଦେଖିଥିଲା। ସେ ଦେଖିଲା ସେ ଗଛ ପାଖକୁ ହିଁ ସେ ଯାଉଛି। ସେଠାରେ ସେ ସାଇକେଲକୁ ରଖୁଛି ଆଉ ନିଜ ଘଣ୍ଟାକୁ ଦେଖିବା ପାଇଁ ଲାଗୁଛି। ସେଇ ଦେଖୁଛି 10ରୁ 15 ମିନିଟ୍ ତ ଅତିବାହିତ ହୋଇସାରିଛି, କିନ୍ତୁ ମୁଁ ପୁଣି ଥରେ ଏଇ ଗଛ ପାଖକୁ ହିଁ କେମିତି ଆସିଗଲି? ସେ ରାସ୍ତା ଆଡ଼କୁ ଦେଖିଲା। ସେ ଭାବିଲା, ଏ ରାସ୍ତାଟି ତ ମଧ୍ୟ ଗୋଲ ନୁହଁ, ତଥାପି ମୁଁ ବାରମ୍ବାର ଏଇ ରାସ୍ତା ପାଖକୁ କେମିତି ଆସିଯାଉଛି? ଏହା ତ ସମ୍ପୂର୍ଣ୍ଣ ସିଧା ରାସ୍ତା, ମୁଁ ତ ଏବେ ମୋ ଘରେ ପହଞ୍ଚିଯିବାର କଥା, କିନ୍ତୁ ସେସବୁ ସମ୍ଭବ ହେଉନି କିପରି? ସେ ପୁଣି ଜୋରସେ ନିଜର ପେଡେଲକୁ ମାରିବାକୁ ଲାଗିଲା, କିନ୍ତୁ ପୁଣି ଆଉଥରେ ସେ ଗଛ ପାଖରେ ଆସି ପହଞ୍ଚି ଯାଉଥିଲା। ଏପରି ପ୍ରୟାସ କରି କରି ସେ 10ରୁ 15 ଥର ଏହା କରିସାରିଥିଲା ଆଉ ବାରମ୍ବାର ଚେଷ୍ଟା କରି ସେ ଖୁବ୍ ଥକି ସାରିଥିଲା। ସେ ଭାବୁଥିଲା ଏହା ସବୁ କ'ଣ ହୋଇଚାଲିଛି। ମୁଁ ଆପଣଙ୍କୁ କହୁଛି, ଏପରି ବହୁତ ପାରାନର୍ମାଲ ଏଣ୍ଟିଟି ରହିଥାନ୍ତି, ଯାହା ସାଥିରେ ଆପଣଙ୍କର ଭେଟ ହୋଇଯାଏ ତ ଆପଣ ଏପରି ଚକ୍ର ଭଉଁରୀର ଶିକାର ହୋଇପାରନ୍ତି। ଅର୍ଥାତ୍ କିଛି ଏପରି ଭୂତ ପ୍ରେତ ଅଛନ୍ତି, ଯଦି ଆପଣ ତାଙ୍କ ସହ ଭେଟ ହୋଇଯିବେ ତ ସେମାନେ ଆପଣଙ୍କୁ ତାଙ୍କଠାରୁ ଦୂରେଇ ଯିବା ପାଇଁ ଦେଇନଥାନ୍ତି। ବାରମ୍ବାର ଆପଣଙ୍କୁ ସେଇ ସାର୍କେଲରେ ବୁଲାଇ ଦେବେ। ଆପଣଙ୍କୁ ତ ଲାଗୁଥିବ ଆପଣ ନିଜ ବାଟରେ ଠିକ୍ ରାସ୍ତାରେ ଯାଉଛନ୍ତି, କିନ୍ତୁ ସେୟା ହେଉନଥିବ। ଆପଣ କେବଳ ତାଙ୍କ ନିକଟକୁ ଆସିବା ପାଇଁ ଲାଗିବେ।
ଆଉ ଠିକ୍ ଏପରି ହିଁ ମାଧବ ସାଥିରେ ମଧ୍ୟ ଘଟି ଚାଲିଥିଲା। ମାଧବ ଏପରି ଗୋଟିଏ ସ୍ଥାନରେ ଚକ୍କର କାଟି କାଟି ଥକି ସାରିଥିଲା। ସେ ଭାବିଲା, ସେଇ ପ୍ରେତାତ୍ମା ଯଦି ମୋ ଜୀବନ ନେବାର ଅଛି ତ ନେଇଯାଉ। ସେ ପୁଣି ଥରେ ଟିକିଏ ସାହସ ବାନ୍ଧି ସେଇ ଗଛ ପାଖକୁ ନଜର ପକାଇଲା। ସେ ଦେଖୁଛି ସେଇ ଝିଅଟି ଏବେ ସେଠାରେ ଗଛ ପାଖରେ ଠିଆ ରହିଥିଲା। ମାଧବ ଦେଖିଲା ସେଇ ଝିଅ ମାଧବକୁ ଦେଖି ବହୁତ ଜୋର ଜୋର ସେ ହସିବାକୁ ଲାଗିଥିଲା। ମାଧବକୁ ଡର ତ ଲାଗୁଥିଲା, କିନ୍ତୁ ସେ ତଥାପି ସାହସର ସହ ସେଇ ଝିଅ ପାଖକୁ ଗଲା। ସେ ଆଖିକୁ ବନ୍ଦ କରି ହାତ ଯୋଡ଼ି ତାକୁ କହିଲା, ମୋର ଭୁଲ ହୋଇଯାଇଛି। ଆଜିଠାରୁ ମୁଁ କୌଣସି ପ୍ରେତାତ୍ମାର କୌଣସି ଜିନିଷକୁ ହାତ ଲଗାଇବି ନାହିଁ। ମୁଁ ଆଉ କୌଣସି ପ୍ରେତାତ୍ମାକୁ ହଇରାଣ ମଧ୍ୟ କରିବି ନାହିଁ। ଏପରି ମାଧବକୁ ମନେ ମନେ ଏସବୁର ସେଲ୍ଫ ରିଆଲାଇଜ୍ ମଧ୍ୟ ହେଉଥିଲା ଯେ ଯେଉଁ ସବୁ ସ୍ଥାନରେ ପ୍ରେତାତ୍ମାଙ୍କ ବାସ ରହିଥାଏ, ସେହିସବୁ ସ୍ଥାନରେ ନିଜର ପାଦ ନ ପକାଇବା ହିଁ ଭଲ ହୋଇଥାଏ। ବାସ୍, ମାଧବ ନିଜ ମୁଣ୍ଡ ତଳକୁ କରି କ୍ଷମା ମାଗି ରହିଥିଲା। ତା ହାତ ଯୋଡ଼ି ହୋଇ ରହିଥିଲା। କିଛି ମିନିଟ୍ ପର୍ଯ୍ୟନ୍ତ ସେ ତା ମୁଣ୍ଡ ଉପରକୁ କରିନଥିଲା। କିଛି ସମୟ ପରେ ତାର ପଛପଟୁ କାନ୍ଧରେ ଗୋଟିଏ ହାତ ପଡ଼ିବାର ଅନୁଭବ ହେଲା। ସାହସ ବାନ୍ଧି ସେ ତା ଆଖି ଖୋଲିଲା ଆଉ ସାମ୍ନାରେ ଦେଖିଲା ତ ଆଗରେ କିଏ ବି ନଥିଲା। ପଛକୁ ଦେଖିଲା ତ ପଛରେ ବହୁତ ସାରା ଗାଁବାଲା ଥିଲେ। ମାଧବ ଗାଁ ଲୋକଙ୍କୁ ଯାହା କିଛି ଘଟିଯାଇଛି ସେସବୁ ଜଣାଇଥିଲା, କିନ୍ତୁ ଗାଁ ଲୋକ କହିଥିଲେ, ପୁଅ, ଏବେ ଆମେ ତମକୁ କିଛି ମଧ୍ୟ କହିବୁ ନାହିଁ, କିନ୍ତୁ ଏବେ ଏଠାରୁ ବାହାରିଯିବା ଆମର ପ୍ରଥମ ପ୍ରିଓରିଟି। ମାଧବ ସେଇ ଗାଁ ଲୋକଙ୍କ ସହ ଗାଁକୁ ଫେରିଗଲା। ବାଟରେ ଜଣେ ସଦସ୍ୟ କହିଲେ, ମାଧବ, ତମେ ଯାହା ବି ଦେଖିଛ ସେସବୁ ସତ। ଯାହା କିଛି ତମ ସହ ଘଟିଲା ସେସବୁ ସତ ଥିଲା। ଯେଉଁ ଝିଅକୁ ଦେଖିଲ ସେ ମଧ୍ୟ ସତ ଥିଲା। ଯେଉଁ ଘଟଣା ଘଟିଲା ସେସବୁ ଆଉ କେହି ନୁହଁ, ବରଂ ସେଇ ଗଛରେ ଲୁଚିଥିବା କଳା ଛାୟା ହିଁ କରୁଥିଲା। ସେଇ ଗଛରେ ଗୋଟିଏ ଭଟକୁଥିବା ପ୍ରେତାତ୍ମା ରହୁଛି, ଯିଏକି ଅନେକ ବର୍ଷ ପୂର୍ବେ ସେଠାରେ ଯାଇ ନିଜର ମୃତ୍ୟୁକୁ ଆପଣେଇ ଦେଇଥିଲା। ସେଠାରେ ସେ ଆତ୍ମହତ୍ୟା କରିଥିଲା। ତା ମନର ସବୁ ଦୁଃଖ କଷ୍ଟ ଆଜି ବି ସେଇ ଗଛରେ ଲୁଚି ରହିଛି। ସେ ପୁରା ଗଛକୁ କ୍ୟାପଚର୍ କରିସାରିଛି। ଆଉ ସେବେଠାରୁ ସେଇ ମାର୍ଗରେ ଯିଏ ବି ଯାଏ ସେ ତାକୁ ହଇରାଣ କରିବା ଦେଖିବାକୁ ମିଳେ। ତେଣୁ ଏଇ ମାର୍ଗ ଦେଇ କିଏ ମଧ୍ୟ ଯିବା ଆସିବା କରନ୍ତି ନାହିଁ। ଏ ପୁରା ଘଟଣା ପରେ ମାଧବ ଏତେ ଭୟଭୀତ ହୋଇଗଲା ଯେ ସେ ଅନେକ ଦିନ ଧରି ଜ୍ୱରରେ ପଡ଼ିଥିଲା। ସେ ଯେତେବେଳେ ବି ନିଜର ନଜର ପକାଉଥିଲା, ସେଇ ଝିଅ ତା ଆଖି ଆଗରେ ଦେଖାଯାଉଥିଲା। ଏବେ ସିଏ ବୁଝିଗଲା ଯେ କ'ଣ ପାଇଁ କିଏ ବି ସେଇ ରାସ୍ତାରେ ଯିବା ଆସିବା କରୁନଥିଲେ। ସେଇ ରାସ୍ତାଟି ସମ୍ପୂର୍ଣ୍ଣ ସାପିତ ଥିଲା। ବାସ୍, ଏହା ଥିଲା ଆଜିର କାହାଣୀ। ଏଇ କାହାଣୀ ମନଗଢ଼ା ନୁହେଁ, ଏହା ଏକ ସତ ଘଟଣା ଥିଲା। ସେଠାକାର ଲୋକ ଏଇ ବିଷୟରେ ଭଲ ଭାବରେ ଜାଣିଥିବେ।